ଓଡ଼ିଶାରେ ଭଏସ ଅଫ୍ ମିଡ଼ିଆ ଅଧିବେଶନ ଉତ୍ସାହ ଓ ସଫଳତାର ସହିତ ଆୟୋଜିତ। ଓଡ଼ିଶାର ଭଏସ ଅଫ୍ ମିଡ଼ିଆ ରାଜ୍ୟ ଅଧିବେଶନକୁ ସାଧାରଣରେ ସ୍ୱାଗତ କରାଯାଇଛି। ଏହି ଅଧିବେଶନର ଲକ୍ଷ୍ୟ ହେଉଛି ସାମ୍ବାଦିକଙ୍କ ସୁରକ୍ଷା, ଭବିଷ୍ୟତ ନିର୍ଭରତା ଓ ସମୃଦ୍ଧିକୁ ନିଶ୍ଚିତ କରିବା। ସଂସ୍ଥାପକ ଅଧ୍ୟକ୍ଷ ଶ୍ରୀ ସନ୍ଦୀପ କାଲେ ଏଠାରେ ଘୋଷଣା କରିଛନ୍ତି, ଓଡ଼ିଶାର ସାମ୍ବାଦିକଙ୍କୁ ନିୟମିତ ଭାବେ ପେନ୍ସନ୍ ଦେବା ଦାୟିତ୍ୱ ଭଏସ ଅଫ୍ ମିଡ଼ିଆ ନିଜେ ଗ୍ରହଣ କରିବ। ଭଏସ ଅଫ୍ ମିଡ଼ିଆର ଓଡ଼ିଶାରେ 5500ରୁ ଅଧିକ ସଦସ୍ୟ ଅଛନ୍ତି। ଏହି ଅଧିବେଶନ ସମସ୍ତଙ୍କୁ ଏକ ସାଧାରଣ ମଞ୍ଚରେ ଆଣି ତାଙ୍କର ଆବଶ୍ୟକତା ଓ ବିଚାର ଶୁଣିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଖୋର୍ଦ୍ଧାଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ପଦାଧିକାରୀଙ୍କ ସହିତ କାର୍ଯ୍ୟକର୍ତ୍ତା ଓ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ବୈଠକରେ ନିମ୍ନଲିଖିତ ମୋଟ ପାଞ୍ଚଟି ପ୍ରଧାନ ପଦକ୍ଷେପ ନିଆଯାଇଛି। 10 ଲକ୍ଷ ଟଙ୍କା ବୀମା ପ୍ରତ୍ୟେକ ସାମ୍ବାଦିକ ପାଇଁ, ପ୍ରତି ସାମ୍ବାଦିକଙ୍କ ଶିଶୁଙ୍କ ପାଇଁ ଶିକ୍ଷା ସାହାଯ୍ୟ, ସେବାଧାରୀ ବା ପେନ୍ସନରେ ଥିବା ସାମ୍ବାଦିକଙ୍କ ପାଇଁ ନିଷ୍ଠାବାନ ପେନ୍ସନ୍ ପ୍ରଣାଳୀ, ଗୃହ ଯୋଜନାରେ ସମସ୍ତ ସାମ୍ବାଦିକଙ୍କ ପାଇଁ ଆଶ୍ରୟର ପଦକ୍ଷେପ, ଦକ୍ଷତା ବିକାଶ ଓ ପୁନଃ ଦକ୍ଷତା ପାଇଁ ଶିକ୍ଷା ଅଭିଯାନ। ଏହି ପଦକ୍ଷେପଗୁଡ଼ିକ ପାଇଁ ସବୁ ପ୍ରକାର ନିଷ୍ପତ୍ତି ସହିତ ବିଚାରକୁ ଗ୍ରହଣ ହୋଇଛି ଓ ଖୁବ୍ ଶୀଘ୍ର ସରକାରକୁ ଆବେଦନ ପଠାଯିବ। ସନ୍ଦୀପ କାଲେ ଆହୁରି ମଧ୍ୟ କହିଛନ୍ତି, ଆମେ ସାମ୍ବାଦିକ ଓ ତାଙ୍କ ପରିବାରର ସୁରକ୍ଷା ପାଇଁ ନୂତନ ପଦକ୍ଷେପମାନ ଗ୍ରହଣ କରିବୁ। ଅଧିବେଶନରେ କେନ୍ଦ୍ରୀୟ ଦଳରେ ନୂଆ ପଦାଧିକାରୀଙ୍କ ନିଯୁକ୍ତି ଓ ବୃଦ୍ଧ ସଦସ୍ୟଙ୍କ ପଦୋନ୍ନତି ପାଇଁ ଆମେ ସୁପାରିଶ କରିବୁ। ଏହି କାର୍ଯ୍ୟକ୍ରମରେ ପ୍ରବୀଣା ମହଦେବ, ସୁଧୀର ମାନସିଂ, ସଞ୍ଜୟ ଅଗ୍ରୱାଲ, ସୁରେନ୍ଦ୍ରନାଥ ପାଢ଼ୀ, ପ୍ରଭାତ ମିଶ୍ର, ସୁଖନ୍ତ ପରିଡ଼ା, ଧନେଶ୍ୱର ବିଦାର ଓ ଅନ୍ୟାନ୍ୟ ଦୀର୍ଘ ଅନୁଭବଧାରୀ ମହାନୁଭବଙ୍କର ଉପସ୍ଥିତିରେ ଅଧିବେଶନ ସଫଳ ହୋଇଥିଲା। ଅନେକ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମିଳନୀରେ ସାମ୍ବାଦିକଙ୍କ ସୁରକ୍ଷା ଓ ଉନ୍ନୟନ ପାଇଁ ଭଏସ ଅଫ୍ ମିଡ଼ିଆର ଓଡ଼ିଆ ଫ୍ରଣ୍ଟର ଜୋରଦାର ଭାବେ ନିଜର କାର୍ଯ୍ୟ ସମ୍ପାଦନ କରିବ।
है कि पूरे वर्ल्ड में वॉइस ऑफ मीडिया काम करता है। 52 कंट्रीज़ हमारे हो चुके हैं। अगले एक साल में हमें 195 कंट्रीज़ पूरे करने के हैं। 5 लाख से भी अधिक लोग इसमें काम करते हैं। ये हमारे जर्नलिस्ट के लिए हमने बनाया हुआ एक संगठन है, जिसमें पांच मूल तत्वों को लेके हम काम करते हैं। वो सारे मूल तत्वों को लेके हमने ये संगठन खड़ा किया है। उड़ीसा में हमारा राज्य का अधिवेशन था। राज्य की पूरी टीम यहाँ पे आई थी। बहुत जोशीले जर्नलिस्ट है यहाँ के। हमने कई एजेंडा हमारे हाथ के ऊपर लिया है, जैसे पर्सनल जर्नलिस्ट का अटैक सिस्टम हो या जर्नलिस्ट के हेल्थ को लेके इशू हो, जर्नलिस्ट के स्किलिंग के लेके इशू हो, सारे इशू हमने साथ में किए। कई लोगों की हमने नए तरह से हमारे टीम में कई लोग आ गए हैं और मुझे पता है, मतलब पता तो छोड़ दो, लेकिन 100% हो चुका है, उड़ीसा हमारा भारत का उन नंबर 1 राज्यों में से रहेगा जिनका संगठन अच्छा है, जो अच्छी तरह से काम करेंगे। और मैं उड़ीसा, आपके माध्यम से उड़ीसा के सारे राज्य के जर्नलिस्ट को विनती करता हूं कि आप वॉइस ऑफ मीडिया में आए, वॉइस ऑफ मीडिया से जुड़े और जर्नलिस्ट और जर्नलिज्म के लिए काम करें। धन्यवाद।
ବଦଳେ ଆମେ ବଦଳିବୁ ନାହିଁ। କଲମ ଚାଳନା ଚାଲିଛି, ଚାଲିବ ଭଏସ ମିଡ଼ିଆ ଏହି। ଆମ ଏହି ଛୋଟ ପରିବାର, ଆମେ ନାହିଁ ରେ କାହାକୁ ଡର। ଦେଶ ଗଠନ ଆମର ଲକ୍ଷ୍ୟ, ଆମେ ଟିକି ଟିକି ସାମ୍ବାଦିକ, ଆମେ ଟିକି ଟିକି ସାମ୍ବାଦିକ।
ନମସ୍କାର, ଜୟ ମା ସମଲେଇ। ମୁଇଁ ସଙ୍ଗୀତା ଦୀପ ବରଗଡ଼ରୁ। ଆଜି ଭଏସ ଅଫ୍ ମିଡ଼ିଆ ପ୍ରୋଗ୍ରାମକେ ଆସିକରି ବହୁତ ଖୁସି ଲାଗିଛେ। ଆଉ ଇ ପ୍ରୋଗ୍ରାମରେ ଆୟୋଜକମାନେ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ, ପରିଚାଳନା ଦାୟିତ୍ୱ, ଯେନ୍ଟାକି ମୁଇଁ କରି କରି ବହୁତ ଖୁସି ହେଇଛେଁ। ବହୁତ ସୁନ୍ଦର ଏଇ ପ୍ରୋଗ୍ରାମରେ ସମସ୍ତଙ୍କୁ ସମ୍ମାନ କରବାର୍ ସାଙ୍ଗେ ସବୁ ପ୍ରକାର ସୁଯୋଗ ବି ମିଲିଛେ। ସାହିତ୍ୟିକ କବିମାନଙ୍କୁ, ତାପରେ ଆସିଲା ଆମର ନୃତ୍ୟଶିଳ୍ପୀମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରୋଗ୍ରାମ ବହୁତ ସୁନ୍ଦର ହେଲା। ଏନ୍ତା କରି କରି କଳା କବି କଳାକାର ସମସ୍ତଙ୍କୁ ତହକ ବଢ଼ଉଥାଉନ୍। ଏଇଟା ମୋର୍ ଏତ୍କି। ସମସ୍ତଙ୍କୁ ଧନ୍ୟବାଦ ଆଉ ଜୁହାର।
ସମସ୍ତଙ୍କୁ ପହେଲା ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେଁ ନୃତ୍ୟଶିଳ୍ପୀ ତନୁଜା ନାୟକ। ମୁଇଁ ବରଗଡ଼ କେବାଡ଼ନୁ ଆସିଛେଁ ଆଉ ବହୁତ ଖୁସ୍ ଲାଗଲା। ଇନୁ ଯେନ୍ ପ୍ରୋଗ୍ରାମଟା ଆୟୋଜନ ହେଇଥିଲା, ବହୁତ ବଢ଼ିଆ ହିସାବେ ଇନୁ ଫଙ୍କସନ୍ଟା ହେଲା ଆର୍ ସମସ୍ତଙ୍କୁ ସମ୍ମାନିତ କଲେ, ବହୁତ ବହୁତ ଭଲ୍ ଲାଗଲା। ଆଉ ମୋତେ ତ ସତ୍ କହେମି ବେଲେ ଇନୁ ଏତ୍କିଟେ ସମ୍ମାନ ପାଇକିନା ମୋତେ ବହୁତ ଭଲ୍ ଲାଗଲା। ଆରୁ ଇନୁ ଯେନ୍ ସମସ୍ତେ ଯେତେ ବି ଥିଲେ, ବହୁତ ଭଲ୍ ହିସାବେ ଆମର୍ ସାଙ୍ଗେ ବିହେଭ୍ କରୁଥିଲେ। ତାର୍ ସାଙ୍ଗେ ସାଙ୍ଗେ ଆମକୁ ବହୁତ ମାନେ ଆଗ୍କେ କେନ୍ତା କରି ବଢ଼୍ମା ଯେ ସେ ବାବଦରେ ବି ବହୁତ କିଛି ଶିଖାଲେ। ଆର୍ ବହୁତ ଖୁସି ଲାଗଲା କି ଏତ୍କି ବଡ଼୍ ସମ୍ମାନରେ ଆମକୁ ସମ୍ମାନିତ କଲେ।
ଖୋର୍ଦ୍ଧାରୁ ସନ୍ତୋଷ ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।